ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ତ ହେଉଛି ଗଣେଶ ପୂଜା, ତ ଗଣେଶ ଚତୁର୍ଥୀ। ତ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତାପରେ ହେଉଛି ଆଜି ତ ଅଗ୍ରପୂଜା, ଗଣେଶଙ୍କର ପୂଜା ଯେହେତୁ, ତ ମୁଁ ଆଜି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତ ବିଶ୍ୱ ହିଁ ଭଲ ରହୁ ଆଉ ମୋ ପରିବାର ଆଉ ଅନ୍ୟମାନେ ବି ସମସ୍ତେ ଭଲ ରୁହନ୍ତୁ, ଆପଣମାନେ ବି ସୁସ୍ଥ ସବଳ ରୁହନ୍ତୁ ଆଉ ଆଜି ଦିନଟାକୁ ଏନ୍ଜୟ କରନ୍ତୁ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହିଁ କରନ୍ତୁ, ଏମିତି ସବୁ ହିଁ ଭଲ ହଉ। ଆଉ ତାପରେ ରହିଲା ଆଜି ତ ଦିଶା ଆଉ ଦିବ୍ୟଙ୍କର ଫାଷ୍ଟ, ମୋ ଦିଶା ତ ଫାଷ୍ଟ କରିକି ତ ଆଜି ଗଣେଶ ପୂଜା ହିଁ ସେ ଯିବ କରିବ ଆଉ ପୁଷ୍ପାଞ୍ଜଳି ଦେବ, ନଡ଼ିଆ ହିଁ ବାଡ଼େଇବ। ଫାଷ୍ଟ ଥରକ ତା ଏଥର ତ ସେ ଯାଉଛି ପୂଜା କରିବାକୁ, ତ ଯିବ, ଯାଇନାହିଁ ତ ଯିବ ଆଜି। ଆଉ ତା ପୂର୍ବରୁ ସେମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ମୁଁ ତ ଆଜି ତାକୁ ନେଇକି ଯିବି। ଦିବ୍ୟ ବି ଆଜି ତ ଯିବ, କିନ୍ତୁ ତା ସିଏ ତ ପୂଜା ଏମିତି କରିବ, ଛୋଟ ଅଛି ତ ତା ପାଇଁ ନେକ୍ସଟ। ତା ଆଜି କିନ୍ତୁ ଦିଶା ଯିବ, ଦିଶା ଯାଇକି ସେଠି ନଡ଼ିଆ ବାଡ଼େଇବ ଆଉ କେମିତି କ'ଣ କରୁଛି ଦେଖିବା ସେଠି ଯାଇକି। ତ ଫାଷ୍ଟ ଟାଇମ୍ ଯେହେତୁ ଆଜି ଯିବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ନେଇକି ଯିବି ତାକୁ, ତାପରେ ଦେଖିବା ହେଉଛି। ଆଉ ଏବେ ସବୁ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ଦିଶା ଦିବ୍ୟ ବାହାରି ସାରିଲେଣି, ତ ସେମାନେ ମୁଁ ତାଙ୍କୁ ରେଡ଼ି କରିସାରିଲିଣି ଅଲରେଡ଼ି, ଏବେ ଯିବେ ସେମାନେ। ତ ଚାଲନ୍ତୁ ଦେଖିନେବା ସେମାନେ କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଦେଖି ଚାଲନ୍ତୁ ମୁଁ କ'ଣ କରିଛି ଆଜି। ମୁଁ ଆଜି କ୍ଷୀରି ବନେଇ ନେଇଛି ଆଜି ଗଣେଶ ପୂଜା ଉପଲକ୍ଷେ। ତ ଦେଖି ନିଅନ୍ତୁ ମୋ କ୍ଷୀରି କେମିତି କ'ଣ ହେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଆଜି କ୍ଷୀରି ବନେଇ ନେଇଛି ଗଣେଶ ପୂଜା ଉପଲକ୍ଷେ। ତ ଏବେ ଦେଖିବା ଚାଲନ୍ତୁ ଦିଶା ଦିବ୍ୟ କ'ଣ କରୁଛନ୍ତି, ବାହାରେ ତ ଅଛନ୍ତି ସେମାନେ, ଦେଖିନେବା। ତମ ଠାକୁର କତି ଯିବ?
ଟିକେ ଏଇଟା ଟାଣିଦେ।
ମୁଁ କହିଲି ତମ ଠାକୁର କତି ଯିବ?
ହଁ।
ଗୁଗୁଲ, ତମ ଠାକୁର କତି ଯିବ? ମା ମା ମା, ମୋବାଇଲ ମାରି ପକଉଛି। ହାଁ ଧନ, ତମେ ଯିବ ନା ଠାକୁର କତିକି? ନା ନା, ତମକୁ ନିଆଯିବନି।
କହିଦିଅ ହାଏ, ସମସ୍ତଙ୍କୁ କହିଦିଅ, କହିଦିଅ ହାପି ଗଣେଶ
ତମେ ଯିବ ଠାକୁର ଦେଖିତେ ଯିବ ଧନ?
କହିଦିଅ।
ନା ନା, ତମକୁ ନିଆଯିବନି, ଗୁଗୁଲ ନେଇଯିବ। ଗୁଗୁ।
ପୂଜା, ମୁଁ ଆଉ ଟିକେ ପରେ ନାଚିବାକୁ ଯିବି।
ହେ, ତମକୁ ନିଆଯିବନି। ମୁଁ ନେବିନି, ଆମ ଗୁଗୁକୁ ନେଇଯିବି। ଆମ ଗୁଗୁ ପୁରା ରେଡି, ଫୁଲ୍ ଟୁ ରେଡି ହେଇଯାଇଛି ପୁରା। ଧନ, ତମେ ଯିବ? ନା ନା, ମୁଁ ଧନକୁ ନେଇଯିବି, ଗୁଗୁଲକୁ।
ଲାଇଟଟା ଜଳୁଛି, ଲାଇଟଟା କାହିଁ ଜଳୁଛି?
ବାବାଟେ ନାଚିଲ, ବାବାଟେ ନାଚିଲ, ବାବାଟେ ନାଚିଲ, ବାବାଟେ ନାଚିଲ।
ଦିଶା, ନାଚ ନାଚ, ଚିକା।
ହଁ ହଁ, ସେ ଥାଉ। ଧନ, ସ୍ଲେଟ୍ ନେଇକି ଯିବ ଠାକୁର ପାଖକୁ? ହଁ, କ'ଣ ହବ ଠାକୁର ପାଖରେ? ହଁ, ପୂଜା ହବ। ନମୁ କର, ନମୁ କର, ସ୍ଲେଟ୍ ପଡ଼ିଗଲା, ନମୁ କରିଦିଅ, ଠାକୁର ମାରିବେ। ହଁ, ଚାଲ ଚାଲ ଯିବା, ଆସ ଆସ। ଭୋଗ ଭୋଗ ଧର, ଭୋଗ ଧର, ଭୋଗ ଧର, ଭୋଗ ଧର।
ଚାଲ, ଖଡ଼ି ନେଇଗଲ ମାମା?
ହୁଁ ହୁଁ।
ଖଡ଼ିଟା ଦେଇଦେବ।
ହଁ, ପୂଜା ହବ ନା, ପୂଜା ହେଇକି ଆସିବ।
ମନେ କରିକି ଆଣିଲା।
ତମର ଛୁଟି ନାହିଁ?
ଆମର ବା ସେଣ୍ଟ୍ରାଲ।
ହଁ।
ଆମର ସେଣ୍ଟ୍ରାଲ।
ହଁ ହଁ।
ଆମର ସେଣ୍ଟ୍ରାଲ, ଆମେ ନେଭିରେ ଅଛୁ।
ହି ହି, ହଁ, ଚାଲ, ଧୀରେ ଧୀରେ ଚାଲ। ଗୁଗୁଲୁ, ଗୁଗୁଲୁ, ତମେ ଚାଲି ଚାଲ।
ଆମର ପଞ୍ଚମ ଶ୍ରେଣୀରେ ଛୁଟି ହବ।
ହଁ।
ଆମର ମୋର ପଞ୍ଚମ ହେଇଯାଉ।
ତାତି, ଚାଲ ଚାଲ ଚାଲ, ଯିବା, ଆସ। ଧୀରେ ଧୀରେ ଚାଲ, ଚାଲ, ଧୀରେ ଧୀରେ ଚାଲ। ଦିଶା ଏବେ ଖଡ଼ି ଆଉ ତା ସ୍ଲେଟ୍ ଆଉ ଭୋଗ ନେଇକି ଆଗରେ ଚାଲିଛି, ତ ଯିବ ସେ ବର୍ତ୍ତମାନ ନେଇକି ଠାକୁରଙ୍କ ପାଖରେ ଥୋଇବ। ଆଉ ତାପରେ ତ ଯଦି ନନା ଆସିଥିବେ ତ ପୂଜା ହେବ।
ଧୀରେ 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 ମାମା, ଜୁତା ସ୍ଲିପ୍ କରିବ। ଏଇଠି ବସିଯିବ ଛାଇରେ ଟିକେ।
ଗଣେଶଙ୍କର ମୁହଁ ଖୋଲା ହେଇନି, ଖୋଲା ହବ ଆଉ।
ଦିବ୍ୟ ଏଠି ଠାକୁର ପାଖରେ ଛିଡ଼ା ହବ କ'ଣ, ପୁରା ଦୌଡ଼ିକି ପୁରା ପଳଉଛି କେମିତି। ତା ପଛେ ପଛେ ମୁଁ ବି ଚାଲିଛି। ନନା ଆସିକି ଏବେ ପହଞ୍ଚିଲେ, ତ ଏବେ ପୂଜା ଷ୍ଟାର୍ଟ କରିଛନ୍ତି। ତ ଦିଶା ବି ଆମର ଏଠି ବସିଛି ପାଖରେ ଏଠି। ତ ପୂଜା ସମସ୍ତେ ଦେଖୁଛନ୍ତି। ତ ପୂଜା ସରିଲା ପରେ ତ ଆମେ ପୁଣି ଉପରକୁ ଯିବୁ।
ଦକ୍ଷିଣାଭକ୍ତ ବହ୍ନି ଦିବ୍ୟାଶ୍ରୀ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଲା ପତାକಂ ସତ୍ୟଂ ବଚଂ ଦଧୁର୍ମଧୁକଞ୍ଚनं କାଞ୍ଚनं ଶୁଭ୍ରଧନ୍ୟं ପୃଷ୍ଟାର ପୃଷ୍ଠା ପ୍ରତିତ୍वा ଫଳମିହं ଲଭନ୍ତେ ମାନୋ ସିଦ୍ଧିକାମं ଶ୍ରୀମଦ୍ପଙ୍କଜो ବିଷ୍ଣୁ
ପୁଷ୍ପାଞ୍ଜଳି ହେଲେ ଫୁଲ ନବୁ। ଧନ କ'ଣ କରୁଛୁ? ଧନ କ'ଣ କରୁଛୁ? କ'ଣ କରୁଛୁ? ହଁ, ଫୁଲ ଦଉଛୁ କାହାକୁ? ହଁ, ହାତ ଯୋଡ଼ିକି ବସ, ହାତ ଯୋଡ଼ିକି ବସ, ହାତ ଯୋଡ଼ିକି ବସନ୍ତି। ଶୁଭ ଭାଇକି କୁହ ହାତ ଯୋଡ଼ିକି ବସିବେ। କାଇଁ ହାତ କାଇଁ ଯୋଡ଼ିନ? ଚକା ମାଡ଼ିନ, ଚକା ମାଡ଼ିନ। ଦିଶା ଏବେ ଏଠି ନଡ଼ିଆ ବାଡ଼େଇବ। ସେ ତ ନିଜେ ଏକୁଟିଆ ବାଡ଼େଇ ପାରିବନି, ତ ଏମିତି ଠୁକଉଥିଲା, ତ ହେଇପାରିଲାନି। ତ ମୁଁ ତାକୁ ଧରିକି ତା ହାତକୁ ବାଡ଼ଉଛି। ଆଉ ତ ତା ନଡ଼ିଆଟାକୁ ମୁଁ ହିଁ ଫଟେଇଲି, ସିଏ ଆଉ ଫଟେଇ ପାରିଲାନି। ଆଉ ଛୋଟିଆ କୁନି ହାତକୁ ଏଣେ ଏଡ଼େ ବଡ଼ ନଡ଼ିଆଟା ତ ହେବନି, କେବେ ବି ଫଟେଇ ସମ୍ଭବ ନୁହଁ। ତେଣୁକରି ମୁଁ ହିଁ ଫଟେଇ ନେଲି। ତ ପ୍ରଭୁ ହିଁ ଜାଣନ୍ତି। ତ ଆର ବର୍ଷ ଯଦି ସେ ଏମିତି ତ ଭଗବାନ ଦୟାରୁ ତ ନିଶ୍ଚିତ ହିଁ ତ ଫଟେଇବ ଭଲ ଭାବେ ଆରାମରେ। ତ ଦେଖୁଥିବେ ତ କେମିତି କ'ଣ, ତ ଏମିତି ହିଁ ଦିଶା ଏବେ ଫୁଲ ଧରିଛି, ପୁଷ୍ପାଞ୍ଜଳି ଦବ। ତ ଦେଖି ନିଅନ୍ତୁ ତା ପୁଷ୍ପାଞ୍ଜଳି କୋଉଠି ସିଏ ଦଉଛି।
ଏବେ ପକେଇ ଦଉନ।
ନମ କର, ସେଇ ନମ କର, ନମ କର। ଆଉ ଭଲ ବସିକି ନମ କର। ହଁ, ସେଇ ନମ କର। ଆଉ ନମ କର, ଏଇଠି ଆଉ ନମ କର, ଆଉ ନମ କର, ଭଲ ନମ କର। ଆମେ ତ ପୂଜା ସାରିକି ଉପରକୁ ଆସିଗଲୁଣି। ତଳେ ତ ପୂଜା ହେଉଥିଲା, ଆମେ ଆସି ସାରିଲୁଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦିଶା ଏଠି ନଡ଼ିଆ ଖାଉଛି। ତ ସେଠି ନଡ଼ିଆ ଫଟା ହେଇଥିଲା, ତ ସେଥିପାଇଁ ସିଏ ନଡ଼ିଆ ଖାଉଛି। ଆଉ ତ କେମିତି କ'ଣ ଲାଗିଲା? ତ ଆମ ତ ଗଣେଶ ପୂଜା ତ ଏମିତି ହିଁ ଗଲା, ଆଉ ଦିଶା ତ ଏମିତି ହିଁ ଏଠି କରୁଥିଲା। ତ ଯାହା ବି ହଉ, ସିଏ ତ ଏବେ ଛୋଟ ଅଛି, ତ ଯାହା ତା ହିସାବରେ ସେ ସେତିକି ହିଁ ଗଣେଶ ପୂଜା ଏଥରକ କରିଛି। ତା ନେକ୍ସଟ ତ ବର୍ଷକୁ ସିଏ ଭଲ ହିଁ କରିବ। ତ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ଲାଗିଲା ମୋର ଆଜିର ବ୍ଲଗ୍, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ତ ବହୁତ ଗରମ ଆଉ ଝାଳ ହିଁ ବହୁତ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।